ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ସୂର୍ଯ୍ୟପରାଗ କ'ଣ, କାହିଁକି ହୁଏ ଏବଂ ବୈଜ୍ଞାନିକମାନଙ୍କ ମତରେ ଏହା କିଭଳି ପ୍ରଭାବ ରହେ, ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ବୈଜ୍ଞାନିକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ସେ ହେଉଛନ୍ତି ଭୁବନେଶ୍ୱରଠାରେ ଥିବା ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ। ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ବିଧାନସଭା ସମାଚାରକୁ। ସାର୍, ଏ ଯେଉଁ ସୂର୍ଯ୍ୟପରାଗ, ୟାକୁ ନେଇ ଆପଣମାନଙ୍କ ମତରେ କ'ଣ?
ଦେଖନ୍ତୁ, ସୂର୍ଯ୍ୟପରାଗ ହେଉ ବା ଚନ୍ଦ୍ରଗ୍ରହଣ ହେଉ, ସେଇଟା ଗୋଟେ ଛାଇ ଆଲୁଅର ଖେଳ। ଆମେ ଜାଣିଛେ ସୂର୍ଯ୍ୟ ରହିଛି, ସୂର୍ଯ୍ୟରୁ ଆଲୋକ ଆସୁଛି, ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ତ ଏମିତି ବୁଲୁ ବୁଲୁ ବେଳେବେଳେ ଏମିତି ଗୋଟେ ଅବସ୍ଥା ଆସେ ଯେତେବେଳେ କି ତିନୋଟି ଯାକ ପିଣ୍ଡ ଗୋଟିଏ ସରଳ ରେଖାକୁ ପଳେଇ ଆସନ୍ତି। ତା ଫଳରେ କ'ଣ ହୁଏ ନା, ସୂର୍ଯ୍ୟର ଯେଉଁ ଆଲୋକ ଆସୁଥାଏ, ମଝିରେ ଯେଉଁ ପିଣ୍ଡଟି ଥାଏ ତାର ଛାଇଟି ତୃତୀୟ ପିଣ୍ଡ ଉପରେ ପଡ଼ିଥାଏ। ଯଦି ପୃଥିବୀ ଆଉ ସୂର୍ଯ୍ୟ ମଝିରେ ଚନ୍ଦ୍ର ରହିଗଲା ଆଉ ଚନ୍ଦ୍ରର ଛାଇଟି ପୃଥିବୀ ଉପରେ ପଡ଼ିଲା, ସେ ସମୟରେ ସୂର୍ଯ୍ୟପରାଗ ଘଟିଥାଏ, ଯାହା କେବଳ ଆମର ଅମାବାସ୍ୟା ତିଥିରେ ହିଁ ସମ୍ଭବ ହୋଇଥାଏ। ଆଉ ଯେତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ଥାଏ ଆଉ ପୃଥିବୀର ଛାଇଟାରେ ଚନ୍ଦ୍ର ଉପରେ ପଡ଼ିଥାଏ, ସେ ସମୟରେ ଆମର ଚନ୍ଦ୍ରଗ୍ରହଣ ଘଟିଥାଏ। ତ ଏବେ ଯେଉଁଠି ଘଟିବାକୁ ଆମର ଯାଉଛି ଦୀପାବଳି ଦିନ ଅକ୍ଟୋବର 25 ତାରିଖରେ, ସେଇଟା ହେଉଛି ଗୋଟିଏ ଆଂଶିକ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ହେଉଛି ପ୍ରକୃତରେ ତିନି ପ୍ରକାରର। ଗୋଟିଏ ହେଲା ଆଂଶିକ, ଗୋଟିଏ ହେଲା ବଳୟ, ଆଉ ଗୋଟିଏ ହେଲା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ। ଆମେ ଏଇଠି ଗୋଟେ କଥା ଜାଣିଛେ ଯେ ପୃଥିବୀ ଚାରିପଟେ ଯେଉଁ ଚନ୍ଦ୍ର ବୁଲୁଛି, ସେଇଟା ଗୋଟେ ଗୋଲାକାର ପଥରେ ନ ବୁଲିକି ଗୋଟେ ଅଣ୍ଡାକାର ପଥରେ ବୁଲୁଛି, ଗୋଟେ ଚେପ୍ଟା ପଥରେ। ତା ଫଳରେ କ'ଣ ହେଉଛି ନା, ଚନ୍ଦ୍ରଟା ବେଳେବେଳେ ପୃଥିବୀରୁ ଦୂରରେ ଥାଏ ଆଉ ବେଳେବେଳେ ଆମର ପାଖକୁ ପଳେଇ ଆସିଥାଏ। ତ ଯେତେବେଳେ ପୃଥିବୀର ପାଖକୁ ଆସିଥାଏ, ସିଏ ଆମର ପାଖାପାଖି 3,60,000 କିଲୋମିଟର ଦୂରରେ ଥାଏ, ଆଉ ଯେତେବେଳେ ଦୂରକୁ ଚାଲିଯାଏ ସେତେବେଳେ ପ୍ରାୟ 4,05,000 କିଲୋମିଟର ଦୂରରେ ଥାଏ। ତ ଦୂରରେ ଥିଲା ଫଳ ସମୟରେ ଚନ୍ଦ୍ରଟି ଆମର ଛୋଟ ଆକାର ଦେଖାଯାଏ ଆକାଶରେ, ଆଉ ପାଖରେ ଥିଲେ ଟିକେ ବଡ଼ ଆକାର ଦେଖାଯାଏ। ତ ସେଥିପାଇଁ କ'ଣ ହୁଏ, ବେଳେବେଳେ ଯେତେବେଳେ ସୂର୍ଯ୍ୟପରାଗ ଘଟିଥାଏ, ଆମର ଚନ୍ଦ୍ରଟି ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟକୁ ଘୋଡ଼େଇ ପାରେନି। ତ ସେ ସମୟରେ ଆମେ ଗୋଟେ ବଳୟ ସୂର୍ଯ୍ୟପରାଗ ଦେଖିଥାଉ ଯେତେବେଳେ ଦୂରରେ ଥାଏ, କାରଣ ଛୋଟ ଆକାର ଥାଏ। କିନ୍ତୁ ଯେତେବେଳେ ପାଖକୁ ପଳେଇ ଆସେ, ସେ ବଡ଼ ଥାଏ, ସେ ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ଦେଇଥାଏ, ସେଥିପାଇଁ ପୂର୍ଣ୍ଣ ସୂର୍ଯ୍ୟପରାଗ ଘଟିଥାଏ। କିନ୍ତୁ ଏଥର ଯେଉଁ ସୂର୍ଯ୍ୟପରାଗଟା ହେଉଛି ସେଇଟା ଆଂଶିକ, ଆଉ ଆଂଶିକ ମାନେ ସର୍ବାଧିକ 85% ହେବ। ଆଉ ଭୁବନେଶ୍ୱରବାସୀ ପାଇଁ ଆମେ ଯଦି ଦେଖିବା, ଭୁବନେଶ୍ୱରବାସୀ ମାତ୍ର 10% ଘୋଡ଼େଇ ହେବା ଦେଖିବେ। କିନ୍ତୁ ଆମେ ଯଦି ଜାମ୍ମୁ କାଶ୍ମୀର ଅଞ୍ଚଳକୁ ଚାଲିଯିବା, ଭାରତର ଉପରକୁ ସବୁଠୁ, ସେଠି ପାଖାପାଖି 70% ସୂର୍ଯ୍ୟ ଘୋଡ଼େଇ ହେଇଯିବ। ଆଉ ଆମର କନ୍ୟାକୁମାରୀ ଅଞ୍ଚଳରେ 0%, ମାନେ ସେଠି ସୂର୍ଯ୍ୟପରାଗ ହେବ ନାହିଁ। ତ ଏଇ ଯେଉଁ ଘଟଣାଟି ଆମର ଘଟୁଛି, ସେଇଟା ଆମର ଭାରତୀୟ ସମୟରେ ଆମେ ଯଦି ଦେଖିବା ପ୍ରାୟ ଆରମ୍ଭ ହେବ 2ଟା 28 ମିନିଟ୍ ବେଳକୁ। ତ 2ଟା 28 ମିନିଟ୍ରୁ ଆରମ୍ଭ ହେବ, ଯେଉଁଟାକି ଆମର ୟୁରୋପ ଅଞ୍ଚଳରେ ଆରମ୍ଭ ହେବ। ସେ ଧୀରେ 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 ତଳକୁ ଆସିବ, ତ ଶେଷ ହେବ 6ଟା 32 ମିନିଟ୍ ବେଳକୁ। ଆଉ ଭୁବନେଶ୍ୱର ପରିପ୍ରେକ୍ଷୀରେ ଆମେ ଦେଖିଲେ, ଭୁବନେଶ୍ୱରରେ ଏଇଟା ଆରମ୍ଭ ହେବ 4ଟା ବାଜି 56 ମିନିଟ୍ରେ ଏବଂ ଶେଷ ହେବ 5ଟା ବାଜି 16 ମିନିଟ୍ରେ। ତ ଏଇଟା ହେଉଛି ଆମର ଡ୍ୟୁରେସନ୍ ଯେଉଁ ସମୟରେ କି ସୂର୍ଯ୍ୟଟା ପରାଗ ଦେଖାଯିବ ଭୁବନେଶ୍ୱରରେ। କିନ୍ତୁ କାଲି ଯେହେତୁ ପୁରା ଆକାଶ ମେଘୁଆ ରହିବ ବୋଲି ଆଗରୁ ବହୁତ ପ୍ରେଡ଼ିକ୍ସନ୍ କରାଯାଇଛି ଏବଂ ସେ ସମୟରେ ସୂର୍ଯ୍ୟ ପୁରା ପଶ୍ଚିମ ଦିଗ୍ବଳର ଏକଦମ ପାଖରେ ଥିବ। ସୂର୍ଯ୍ୟ ଅସ୍ତ ହେବ କାଲି 5ଟା 16 ମିନିଟ୍ରେ। ତ ସେଇ ସମୟରେ ତାକୁ ଦେଖିବା ବହୁତ କଷ୍ଟକର ହେବ, କାରଣ ମେଘ ଘୋଡ଼େଇ ଦେବ ତାକୁ ପୁରାପୁରି, ଆଉ ମାତ୍ର 10% ଘୋଡ଼େଇ ହେଉଛି। ତେଣୁ ସେଇଟା ଆମର ଲୋକମାନଙ୍କୁ ସଚେତନ କରାଯାଉଛି ଯେ ଏଭଳିଆ ଗୋଟେ ଘଟଣା ଘଟୁଛି, ସୂର୍ଯ୍ୟପରାଗ ହେବ। ପୁଣି ଆଉ ଗୋଟେ ଚନ୍ଦ୍ରଗ୍ରହଣ ମଧ୍ୟ ଆର ମାସ 8 ତାରିଖରେ ହେବାକୁ ଯାଉଛି, ନଭେମ୍ବର 8, ଯେଉଁଟାକି ଲୋକମାନେ ଖାଲି ଆଖିରେ ଭୁବନେଶ୍ୱରରେ ଦେଖିପାରିବେ।
ସାର୍, ଗୋଟେ କଥା ଅଛି, ଭୁବନେଶ୍ୱର କଥା ତ କହିଲେ, ଯଦି ଆମେ କେବେ ଭୁବନେଶ୍ୱର ଛାଡ଼ି ଓଡ଼ିଶାରେ ଆଉ କେଉଁ କେଉଁ ସ୍ଥାନରେ, ଯେଉଁ ଆମର 30ଟା ଜିଲ୍ଲା ଅଛି, କେଉଁ ସ୍ଥାନରେ ସେମିତି କିଛି ଦୃଶ୍ୟମାନ ହେବାର ସମ୍ଭାବନା ରହିଛି?
ଦେଖନ୍ତୁ, ସମୟଟା ପ୍ରାୟ ପାଖାପାଖି ସମାନ ରହିବ, 1-2 ମିନିଟ୍ ଏପଟ ସେପଟ ହେବ। ମାନେ ଧରନ୍ତୁ 4ଟା ବାଜି 56 ମିନିଟ୍ ଅଛି, 4ଟା 50 ବେଳକୁ ଆରମ୍ଭ ହେବ। ମାନେ ଆପଣ ଉପର ଅଞ୍ଚଳରେ ସୁନ୍ଦରଗଡ଼ ହେଉ ବା ସେଇସବୁ ଜିଲ୍ଲାରେ 2-3 ମିନିଟ୍ ଆଗରୁ ଆରମ୍ଭ ହେବ, ସେଇ 20 ମିନିଟ୍ 25 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ତ ଓଡ଼ିଶାର ସବୁ ଜାଗା ଦେଖାଯିବ। ଭାରତର ମାନେ 10% ଯେଉଁ ରହିଛି, ଆମର ମାଲକାନଗିରି ଅଞ୍ଚଳକୁ ଆହୁରି କମିଯିବ, ସେଠି ମାନେ 7% ପାଖାପାଖି ହେଇଯିବ। କିନ୍ତୁ ଓଡ଼ିଶାର ସବୁ ଅଞ୍ଚଳ ଦେଖାଯିବ ଯଦି ଆକାଶ, ପଶ୍ଚିମ ଆକାଶ ବିଶେଷ କରି ସମ୍ପୂର୍ଣ୍ଣ ରୂପେ ମେଘମୁକ୍ତ ରହିବା ଦରକାର। କିନ୍ତୁ ଯେଉଁଟାକି ସମ୍ଭାବନା ବହୁତ କ୍ଷୀଣ ବୋଲି ଆମେ କହିପାରିବା, କିନ୍ତୁ ସବୁ ଜାଗାରେ ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ଆକାଶ ମେଘମୁକ୍ତ ରହିଲେ ସେଇଟା ଦେଖାଯିବ। କିନ୍ତୁ ଲୋକଙ୍କୁ ଏଇଠି ମୁଁ କହିବି, ଦେଖାଯିବ କହିଲେ ଲୋକ ସାଙ୍ଗେ ସାଙ୍ଗେ ଖାଲି ଆଖିରେ ଦେଖିବାକୁ ଚାହିଁବେ, କିନ୍ତୁ କେବେ ବି ଆପଣ ସୂର୍ଯ୍ୟକୁ ଖାଲି ଆଖିରେ ଦେଖନ୍ତୁ ନାହିଁ, ନର୍ମାଲ ସମୟରେ ହେଉ ବା ଗ୍ରହଣ ସମୟରେ ହେଉ। ଦେଖିବା ପାଇଁକା ପ୍ରିକସନ୍ ନିଅନ୍ତୁ, ତାର ସ୍ପେଶାଲ ଗ୍ଲାସେସ୍ ରହିଛି, ତା ମାଧ୍ୟମରେ ଦେଖନ୍ତୁ।
ସାର୍, ଆଉ କଥା ଯେ କେବଳ ଆମ ଓଡ଼ିଶା ଏବଂ ଆମ ଭାରତ ଛାଡ଼ି ବିଦେଶରେ ଏହାର କିଛି ପ୍ରଭାବ ବା ବିଦେଶରେ ଯେଉଁ କେଉଁଠି କେଉଁଠି ଦୃଶ୍ୟମାନ ହେବ?
ଏଇଟା ୟୁରୋପ, ଇଷ୍ଟ ଏସିଆ, ନ୍ୟୁଜିଲ୍ୟାଣ୍ଡ, ଅଷ୍ଟ୍ରେଲିଆରେ ଦେଖାଯିବ। ଏଇଟା ତ ଆଂଶିକ ହେଉଛି, କେଉଁଠି ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯିବନି। ଆମର ୟୁରୋପ ଅଞ୍ଚଳରେ ସର୍ବାଧିକ 85% ଦେଖାଯିବ। ତଳକୁ ତଳକୁ ଧୀରେ ଧୀରେ କମି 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 ଆମର ଯାଉଛି। ତେଣୁ ଖୁବ୍ କମ୍ ଅଞ୍ଚଳରେ ଏଇଟା ମାନେ ସର୍ବାଧିକ ଦେଖାଯିବ। ଆଉ ଆମର ତ ଭୁବନେଶ୍ୱର ପାଇଁକା ମାତ୍ର 10% ଦେଖାଯିବ।
ସେମିତି କିଛି ପ୍ରଭାବ ଅଛି କି?
ଏଇଟା ଗୋଟେ ଛାଇ ଆଲୁଅର ଖେଳ। ଗୋଟିଏଟା ସଂଯୋଗ ବଳରେ ଗୋଟେ ଛାଇଟା ସବୁଦିନ ରହୁଛି। ଆଲୋକ ଯେତେବେଳେ ରହିଲା ମାନେ ଗୋଟେ ଛାଇଟେ ରହିବ। ପୃଥିବୀର ଛାଇ ଅଛି, ଚନ୍ଦ୍ରର ବି ଛାଇ ଅଛି। କିନ୍ତୁ ଗୋଟେ ସଂଯୋଗ ବଶତଃ କ'ଣ ହେଉଛି ନା ଗୋଟେ ପିଣ୍ଡ ସେ ଛାଇ ଭିତରକୁ ପଳେଇ ଆସୁଛି। ସେ ପିଣ୍ଡଟା ଧରନ୍ତୁ ଚନ୍ଦ୍ରଟା ପଳେଇ ଆସିଲା ପୃଥିବୀ ଛାଇକୁ, ତ ଆମ ପୃଥିବୀବାସୀ ଉପରେ କ'ଣ ପ୍ରଭାବ ପଡ଼ିବ? କିଛି ପଡ଼ିବାର ନାହିଁ। ତେଣୁ ସେଇଟା ଗୋଟେ ଆଗରୁ ଆମର ପ୍ରଚଳିତ ପ୍ରଥା ରହିଛି। ଲୋକମାନେ ଯେତେବେଳେ ବିଜ୍ଞାନରେ ଅଗ୍ରଗତି କରିନଥିଲେ, ଜାଣିନଥିଲେ କାହିଁକି ସୂର୍ଯ୍ୟପରାଗ ହେଉଛି, ଚନ୍ଦ୍ରଗ୍ରହଣ କ'ଣ ପାଇଁ ହେଉଛି, ସେ ସମୟରୁ ଏଇଟା ପ୍ରଥାଟା ଚାଲି ଆସିଛି। ସେଥିପାଇଁକା ଲୋକ ଭାବନ୍ତି ଗୋଟେ କିଛି ପ୍ରଭାବ ରହିଛି, କିନ୍ତୁ ପ୍ରକୃତରେ କୌଣସି ପ୍ରଭାବ ନାହିଁ। ଆପଣଙ୍କ ଖାଦ୍ୟପେୟ ହେଉ ବା ବାହାରକୁ ନ ଯିବା ହେଉ, ଯେଉଁ କଥାରେ ଅଛି ଯେଉଁ ଗର୍ଭବତୀ ମହିଳାମାନେ ବାହାରକୁ ଯିବେନି, ଦେଖିବେନି, ଖାଲି ଆଖିରେ ଦେଖିବେନି, ଦେଖିବେ ନାହିଁ, ସେସବୁ ଗୁଡ଼ିକ ସବୁ ପ୍ରଚଳିତ ପ୍ରଥା ଗୋଟେ ରହିଛି, ଯେଉଁଟାକି ଯାହାର କୌଣସି ବୈଜ୍ଞାନିକ ଭିତ୍ତିଭୂମି ନାହିଁ ବୋଲି ଆମେ କହିପାରିବା।
ଏଠି ଲୋକମାନେ କ'ଣ କରିବା ଆବଶ୍ୟକତା ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ପିଲାଙ୍କୁ ପଢ଼ଉଛେ, ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଗୋଟେ ସରଳ ରେଖାରେ ଆସୁଛି, ସେମାନେ ଗ୍ରହଣ ବା ପରାଗ ହୋଇଥାଏ। ତ ସେଇଟା ସେମାନେ ସ୍ୱଚକ୍ଷୁରେ ଖାଲି ଆଖିରେ ଦେଖିବାର ମାନେ ଆସିଛି, ଗୋଟେ ଚାନ୍ସ ଆସୁଛି ୱାନ୍ସ, ମାନେ ବର୍ଷେ 2 ବର୍ଷରେ ଥରେ ଆସେ। ତ ସେଗୁଡ଼ିକ ସାଧାରଣତଃ ପିଲାମାନେ ସେଗୁଡ଼ିକ ଦେଖନ୍ତୁ, ତା ବିଷୟରେ ଅଧିକ ପଢ଼ନ୍ତୁ, ଅଧିକ ଜାଣନ୍ତୁ। କିନ୍ତୁ ଦେଖିବା ଅର୍ଥ ନୁହେଁ, ସୂର୍ଯ୍ୟପରାଗ ଦେଖିବା ବେଳେ ସବୁବେଳେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କିନ୍ତୁ ଚନ୍ଦ୍ରଗ୍ରହଣ ଦେଖିବାରେ କୌଣସି ସାବଧାନତା ନାହିଁ, ଆପଣ ଖାଲି ଆଖିରେ ଦେଖିପାରିବେ, ଯେତେ ସମୟ ଧରି ଦେଖିପାରିବେ। ତେଣୁ ସେଇ ସବୁ ଗୁଡ଼ିକ ଆମେ ଉତ୍ସାହିତ କରୁଛୁ, ପିଲାଙ୍କୁ ଆହ୍ୱାନ କରୁଛୁ, ଦେଖନ୍ତୁ। ତା ଛଡ଼ା ଆମ ସମାଜରେ ୟାକୁ ନେଇକରି ଯେଉଁ ଗୋଟିଏ ବହୁତ ଭ୍ରାନ୍ତ ଧାରଣା ଅଛି, ଜଣେ 12 ଘଣ୍ଟା ଧରି ଖାଇବନି, ଯେଉଁଟାକି ପ୍ରକୃତରେ ଶରୀର ପକ୍ଷେ ବହୁତ କ୍ଷତିକାରକ। ତ ସେଇ ସବୁ ଭ୍ରାନ୍ତ ଧାରଣାକୁ ଧୀରେ ଧୀରେ ତ ଅପସରି ଗଲାଣି, ତାକୁ ଆଗକୁ ଆଉ ବଢ଼ିବାକୁ ନ ଦିଆଯିବା ପାଇଁକା ସେଇଟା ଆମର ଅନୁରୋଧ ରହିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ।